ଏହି ଭିଡିଓରେ ସୌରମଣ୍ଡଳର 24ତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଶତଭିଷା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଶତଭିଷା ନକ୍ଷତ୍ର କଣ ଏବଂ ଶତଭିଷା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କ ଭବିଷ୍ୟତ କିପରି ହୋଇଥାଏ, ତାଙ୍କ ସ୍ୱଭାବ କିପରି ହୋଇଥାଏ, ତାଙ୍କର ସକାରାତ୍ମକ ଏବଂ ନକାରାତ୍ମକ ସବୁ ଦିଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ଶତଭିଷା ନକ୍ଷତ୍ର କଣ। ଯଦି ଆମେ ଶତଭିଷା ନକ୍ଷତ୍ର କଥା କହିବା, ତାହେଲେ ଶତଭିଷା ନକ୍ଷତ୍ର ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଥାଏ ଏବଂ ଏହାର ଚାରୋଟି ଯାକ ଚରଣ କୁମ୍ଭ ରାଶିରେ ପଡିଥାଏ। କୁମ୍ଭ ରାଶିର ଅଧିପତି ଯେହେତୁ ଶନି, ସେଥିପାଇଁ ଏହି ନକ୍ଷତ୍ର ରାଶିର ଅଧିପତି ହେଉଛନ୍ତି ଶନି ଏବଂ ନକ୍ଷତ୍ର ଅଧିପତି ହେଉଛନ୍ତି ରାହୁ। ସେଥିପାଇଁ ଯୋଉ ବ୍ୟକ୍ତିମାନେ ଶତଭିଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଜୀବନରେ ଶନି ଏବଂ ରାହୁର ବହୁତ ପ୍ରଭାବ ପଡିଥାଏ। ସେଥିପାଇଁ ଯୋଉ ବ୍ୟକ୍ତିମାନଙ୍କର ଶତଭିଷା ନକ୍ଷତ୍ରରେ ଯୋଉମାନେ ଜନ୍ମ ହେଇଛନ୍ତି ଏବଂ ଶନି ଆଉ ରାହୁ ତାଙ୍କର ଭଲ ସ୍ଥିତିରେ ଅଛି, ସେମାନେ ଅଚାନକ ବହୁତ ଧନୀ ହେଇଯାଆନ୍ତି ଏବଂ ଅଚାନକ ବହୁତ ଧନ ପ୍ରାପ୍ତି କରନ୍ତି ଆଉ କମ ସମୟରେ ଅଧିକ ଧନୀ ହେଇଯାଇଥାନ୍ତି। ଯଦି ଆମେ ଶତଭିଷା ନକ୍ଷତ୍ର କଥା କହିବା, ତାହେଲେ ଏହି ନକ୍ଷତ୍ର ବର୍ଣ୍ଣ ହେଉଛି ଶୂଦ୍ର ଏବଂ ନାଡି ହେଉଛି ଆଦି ନାଡି ଏବଂ ଏହାର ଗଣ ହେଉଛି ରାକ୍ଷସ ଗଣ ଏବଂ ଏହାର ପ୍ରତୀକ ହେଉଛି ଚକ୍ରବୃତ। ତା ସହିତ ଏ ତ ଥିଲା ଶତଭିଷା ନକ୍ଷତ୍ର କଣ। ଯଦି ଆମେ ଶତଭିଷା ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱଭାବ ବିଷୟରେ କଥା ହେବା, ତାହେଲେ ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାହସୀ ହେଇଥାନ୍ତି, ତା ସହିତ ସେମାନେ କଠୋର ହେଇଥାନ୍ତି, ଚତୁର ହେଇଥାନ୍ତି, ସମ୍ବେଦନଶୀଳ ହେଇଥାନ୍ତି, ସ୍ଥିର ବୁଦ୍ଧିଯୁକ୍ତ ହେଇଥାନ୍ତି। ତା ସହିତ ଏମାନେ ଜ୍ଞାନ କ୍ଷେତ୍ରରେ ଆତ୍ମକେନ୍ଦ୍ରିକ ହୋଇଥାନ୍ତି, ଜ୍ଞାନ ବାଣ୍ଟିବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଏମାନଙ୍କର ଉପରେ ରାହୁର ପ୍ରଭାବ ପଡୁଥିବାରୁ ତାଙ୍କ ଜୀବନ ରହସ୍ୟମୟ ହୋଇଥାଏ। ତା ସହିତ ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷକ ହୋଇଥାଏ, ସ୍ୱଭାବ ବହୁତ ଆକର୍ଷକ ହୋଇଥାଏ। କିନ୍ତୁ ଗୋଟେ ବିଶେଷ ଜିନିଷ ରହିଥାଏ କି ଏମାନେ ଯେତେ ବି ଧନ ଅର୍ଜନ କାହିଁକି ନା କରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟେ ଅଶାନ୍ତି, ଗୋଟେ ଦୁଃଖ, ଚିନ୍ତା ସବୁବେଳେ ଲାଗି ରହିଥାଏ। ଏମାନଙ୍କର ପରିବାର ସୁଖ ଟିକେ କମଜୋର ଥାଏ, ଦୁର୍ବଳ ଥାଏ। ଯଦି ଆମେ ଏହି ଶତଭିଷା ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଶରୀର ଗଠନ ବିଷୟରେ କଥା ହେବା, ତାହେଲେ ଏମାନଙ୍କର ମଥା ଚଉଡ଼ା ହେଇଥାଏ, ଆଖି ସୁନ୍ଦର ହେଇଥାଏ ଏବଂ ଶାରୀରିକ ଗଠନ ସାମାନ୍ୟ ହୋଇଥାଏ। ଯଦି ଶନି ଏବଂ ରାହୁ ଭଲ ସ୍ଥିତିରେ ଥାନ୍ତି ଜାତକରେ ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନଙ୍କର, ତାହେଲେ ବହୁତ ଗୁଡେ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି ସେମାନେ ସାହସୀ ହେଇଥାନ୍ତି, ଚତୁର ହୋଇଥାନ୍ତି, କଠୋର ହୋଇଥାନ୍ତି, ମହତ୍ୱାକାଂକ୍ଷୀ ହେଇଥାନ୍ତି ଏବଂ କମ ସମୟ ଭିତରେ ଅଧିକ ରୋଜଗାର କରିପାରିଥାନ୍ତି ସେମାନେ। ତା ସହିତ ଏପରି ବ୍ୟକ୍ତିମାନେ ଧାର୍ମିକ, ସଦାଚାରୀ ହୋଇଥାନ୍ତି। ତା ସହିତ ଏମାନଙ୍କ ଜୀବନରେ କିଛି ସିଦ୍ଧାନ୍ତ ରହିଥାଏ ଏବଂ ସେମାନେ ସେ ସିଦ୍ଧାନ୍ତ ଉପରେ ଜୀବନରେ ଚାଲିଥାନ୍ତି। ତା ସହିତ ଏମାନେ ବିଜ୍ଞାନ ଏବଂ ଦର୍ଶନରେ ରୁଚି ରହିଥାଏ। ଏବଂ ଏହାର ବିପରୀତ ଯଦି ଶନି ଏବଂ ରାହୁ ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭଲ ସ୍ଥିତିରେ ନଥାନ୍ତି, ତାହେଲେ ବହୁତ ଗୁଡେ ନକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି ଏପରି ବ୍ୟକ୍ତିମାନେ ଫାଲତୁ ଜ୍ଞାନ ଅର୍ଜନ କରିଥାନ୍ତି, ଯୋଉଟା କି କିଛି କାମକୁ ନୁହଁ। ସେକେଣ୍ଡ କଥା ହେଲା କି ଏପରି ବ୍ୟକ୍ତିମାନେ ପରସ୍ତ୍ରୀଗାମୀ ହୋଇଥାନ୍ତି। ତା ସହିତ ସେମାନେ ବିଦେଶ ଯିବାକୁ ଚାହୁଁଥିଲେ ମଧ୍ୟ, ଇଚ୍ଛା ଥିଲେ ମଧ୍ୟ ଯାଇପାରନ୍ତି ନାହିଁ ଏବଂ ତାଙ୍କର ସମ୍ବନ୍ଧୀ ମାନେ ସେମାନଙ୍କୁ କଷ୍ଟ ବା ସମସ୍ୟାରେ ପକେଇଥାନ୍ତି। ଏଇଟା ଥିଲା କଣ ସବୁ ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଥାଏ ଯୋଉମାନେ ଶତଭିଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି। ଏବେ ଆମେ କଥା ହେବା କି ଚରଣ ବିଷୟରେ। ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଛି ଏବଂ କେଉଁ ଚରଣରେ ଜନ୍ମ ହେଲେ କି ଫଳ ମିଳେ, ସେ ବିଷୟରେ ଏବେ ଆମେ ଡିଟେଲ୍ସରେ କଥା ହେବା। ଯଦି ଆମେ ପ୍ରଥମ ଚରଣ କଥା କହିବା, ତାହେଲେ ପ୍ରଥମ ଚରଣର ଅଧିପତି ହେଉଛନ୍ତି ଗୁରୁ। ଏପରି ବ୍ୟକ୍ତିମାନେ କୁଶଳ ବକ୍ତା ହୋଇଥାନ୍ତି, ଧାର୍ମିକ ହୋଇଥାନ୍ତି ଏବଂ ଗୁରୁ ମହାଦଶା ସେମାନଙ୍କର ଭଲରେ ଯାଇଥାଏ। ଏବଂ ଦ୍ୱିତୀୟ ଚରଣର ଅଧିପତି ହେଲେ ଶନି। ଏହି ଦ୍ୱିତୀୟ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଧନବାନ ହୋଇଥାନ୍ତି ଏବଂ ଶନିର ଦଶା ଏବଂ ଅନ୍ତର୍ଦଶା ଭଲରେ ଯାଇଥାଏ। ସେହିପରି ତୃତୀୟ ଚରଣର ଅଧିପତି ମଧ୍ୟ ହେଉଛନ୍ତି ଶନି ଏବଂ ଏହି ତୃତୀୟ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସମାଜରେ ସୁଖ ପ୍ରାପ୍ତ କରିଥାନ୍ତି ଏବଂ ଶନିର ମହାଦଶା ଏବଂ ଅନ୍ତର୍ଦଶାରେ ଭଲ ଫଳ ପାଇଥାନ୍ତି। ସେହିପରି ଚତୁର୍ଥ ଚରଣ ହେଉଛି ଗୁରୁ। ଏହି ଚତୁର୍ଥ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ରୂପେ ପୁତ୍ରକୁ ପ୍ରାପ୍ତ କରିଥାନ୍ତି, ପୁତ୍ର ପ୍ରାପ୍ତି ତାଙ୍କର ହେଇଥାଏ ଏବଂ ଶନିର ଯେତେବେଳେ ଦଶା ବା ଅନ୍ତର୍ଦଶା ଆସିଥାଏ, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏ ତ ଥିଲା ଶତଭିଷା ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।